ଦେଖିପାରୁଥିବେ, ଆକୁ ଭଲସେ ଚିହ୍ନି ପାରୁଥିବେ ଆପଣମାନେ।
ଇଏ ରଜ ସୁନ୍ଦର ନାହିଁ, ରଜ ମାଙ୍କୁଡ଼ି।
ଆମର। Hey guys, welcome back to my YouTube channel. ତ ପୁଣି ଥରେ ଗୋଟେ ନୂଆ ଭ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସରିତା।
ठीक है।
ତ ଆଜି ଭ୍ଲଗ୍ ଷ୍ଟାର୍ଟ କରିବାର କାରଣ ଏହା କି ଯେ ତ ଆଜି ବ୍ରହ୍ମପୁରରେ ହେଉଛି ରଜ କୁଇନ୍ ଅଡ଼ିସନ୍।
आइए देखते हैं, बैठ मजा आएगा।
ଅଡ଼ିସନ୍ ଦେବାର ଅଛି, ତ ସେଥିପାଇଁ ଭିଡ଼ିଓଟି ଷ୍ଟାର୍ଟ କରିଛି। ଅଡ଼ିସନ୍ ଦିଦି ଦେବ, ସେଥିପାଇଁ ଭ୍ଲଗ୍ ବନେଇ ଦେଇଛି। ଦେଖନ୍ତୁ କ'ଣ ହେଉଛି, ସେ ରିଜେକ୍ଟ ହେଉଛି କି ସିଲେକ୍ଟ ହେଉଛି। ଯଦି ବି ସିଲେକ୍ଟ ହେଲା ମୁଁ ଆପଣମାନଙ୍କୁ ଜଣେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ହାଏ, ଚାଲ ଆସିକି ପହଞ୍ଚି ଗଲୁ ଲୋକେସନରେ।
ବହୁତ ଭଲ ପାଏ ସମୀର, ମୁଁ ତମକୁ ବହୁତ ହି ଭଲ ପାଏ ସମୀର। ଏସବୁ କାମ ଛାଡ଼ିଦିଅ, ତମ ବିନା ମୁଁ ବଞ୍ଚି ପାରିବିନି।
ଓକେ, ବଢ଼ିଆ। ଆଚ୍ଛା, ଭିତରକନିକା କ'ଣ ପାଇଁ କୁମ୍ଭୀର?
ୟା ବାବା ଓ ରାଜକୁମାରୀ ମାନେ କେତେ ମାତ୍ରାରେ ଅଛନ୍ତି, ସୁନ୍ଦରୀ ମାନେ ଆମର। ଦେଖନ୍ତୁ ଅଡ଼ିସନରେ କ'ଣ କ'ଣ ହେଉଛି। ବର୍ତ୍ତମାନ ହିରୋଇନ ଦିଦି ଏଣ୍ଟ୍ରି କଲେଣି ଷ୍ଟେଜକୁ, ଚାଲନ୍ତୁ ଦେଖିବା।
ଧର ଏଇଠି ସିଲେକ୍ଟ ହେଇଗଲା, ଯୋଉଦିନ ସିଲେକ୍ଟ ହେଲା ଫୋନ୍ ଆସିଲା, ଆମ ଅଫିସରୁ ଫୋନ୍ ଆସିଲା, ତମେ ସିଲେକ୍ଟ ହେଲା, ଆସ ସୁଟିଂ ପାଇଁ। ସେଇଦିନ ଆର୍ମିରୁ ଫୋନ୍।
ଆଉ ରଜ ସୁନ୍ଦରୀ, ଷ୍ଟେଜରେ ଅଡ଼ିସନ୍ ଦେଇକି କେମିତି ଲାଗିଲା? ଏକ୍ସପିରିଏନ୍ସ କୁହ ଟିକେ। ନର୍ଭସ୍?
ଏଇଠି ଥିଲା ଯାଇ ତ ଫାଡୁ ଫାଡୁ ଲାଗୁଛି।
ହଁ,
ଷ୍ଟେଜ ଉପରକୁ ଗଲାରୁ ଛାତିଟା ଖାଲି ଧଡ଼ ଧଡ଼ ହେଇଯାଉଛି।
ଧକ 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 ହୁଏ ତମ ଛାତି।
ଓକେ, କଣ
ଆଉ ଭାଇନା ଆସନା ଟିକେ ପୁରୀ ଉପମା ଖାଇ ଆଉ ଯା।
ଛିଡ଼ା ହେଇଛି।
ସେଇଟା ଦେଖିପାରୁଛି। କମେଡି କର, ହସ।
ତମ ଗାଁରେ କେମିତି ଏପଟୁ କମେଡି ଗୋଟେ କର।
ଗାଁରେ କଣ?
ଗାଁରେ ସାଙ୍ଗମାନଙ୍କ ସହିତ ତମ ରଜରେ ଖାଇବାକୁ।
ତମର କି ସାଙ୍ଗସାଥି ତ ଥିବେ ନା, ତମେ ତ ହସି ମଜା କର ପୁରା।
ଆଜ୍ଞା। ହଁ।
କଣ କର, ଆମକୁ ହସାଅ। ଆମେ ପୁରା ଚିଡିକି ଅଛୁ, ଆମକୁ ହସେଇ ଦିଅ, ଟିକଟ ନେଇକି ପଳେଇବ।
ଇଲୋ ନାନୀ, ଆସୁନୁ ଗାଧେଇ ଯିବା
ସାର୍ ଯେମିତି ହସେଇକି ଦୌଡ଼ିବେ।
ଆସୁନୁ ପୁରୀ ଉପମା ଖାଇବା।
ପୋଖରୀକୁ।
ଆରେ, ତୋ ଚୁଟି କଣ ଏମିତି ଦେଖାଯାଉଛି ରେ? ପୁରା ଚଟିଆ ଭଳିଆ ରହିଛି ଉପରକୁ। ଆଉ ଦେଖୁନୁ, ଦେଖେ ଦେଖେ, ସବୁ ଚୁଟି ଛିଡିଲି ଏମିତି। କିଏ କିଏ ଝିକିଲା ତୋ ଚୁଟି? କିଏ ଝିକିଲା? ଆରେ ପଡିଯିବୁ, ପଡିଯିବୁ, ପଡିଯିବୁ। ଆରେ ଏ, ଦେଖେ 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 ଦେଖେ, କେମିତି ଦେଖାଯାଉଛୁ। ଆସ ଆସ, ଏପଟେ ଆସ, ଏପଟେ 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 ଏପଟେ।
ମଜା ଆସିଲାନି?
କଣ ସାର୍ କୁହନ୍ତୁ? ହଁ।
ବ୍ରହ୍ମପୁରିଆରେ କହିପାରୁନାହାନ୍ତି କଣ?
ଆଉ ଟିକେ କହିଲ ନାନୀ, କହିଲ, ତମେ କହିଲ।
ଭାଇନା, ରାଇଟ୍ ତ?
ହଁ, ରାଇଟ୍। ଆଉ ଚାଲ ଟିକେ ପୁରୀ ଉପମା ଖାଇବାକୁ ଯିବା।
ଚାଲ ଭାଇନା, ଚାଲ।
ଆଉ ଚାଲ ଚାଲ।
ଚାଲ ଏ ପୁଅ, କାଣ ଚାଲ।
ଆ।
ଚାଲ ଚାଲ ଚାଲ।
ଫୋନ ନମ୍ବର ରଖିଛି ହେଇଗଲା ନା, ଆଚାର ପାମ୍ପଡ଼ ପୁରୀ ଉପମା। ଆଉ
ନାଇଁ ସାର୍, ଆଚାର ପାମ୍ପଡ଼ ଗୋଟେ ଆଉ ପୁରୀ ଉପମା।
ଆଉ ଆଚାର ପାମ୍ପଡ଼ ବି ଖାଆନ୍ତି, ପୁରୀ ଉପମା ଦେହଟା।
ଆଜ୍ଞା।
ଗୋଟେ କାଟେଗୋରୀ ଗଲା, ଆଉ ଚାରିଟା କାଟେଗୋରୀ ଅଲଗା ଅଲଗା।
ଠାକୁରାଣୀ ମନ୍ଦିର ଯାତ୍ରା ହୁଏ ବର୍ଷକୁ ଥରେ।
ବର୍ଷେ ନା 2 ବର୍ଷ? 2 ବର୍ଷକୁ ଥରେ ହୁଏ।
ସିଲ୍କ ସିଟି ଓଡ଼ିଆରେ କ'ଣ କୁହନ୍ତି? ବ୍ରହ୍ମପୁରକୁ ସିଲ୍କ ସିଟି କୁହାଯାଏ, ଓଡ଼ିଆରେ କ'ଣ କୁହାଯାଏ? Silk city.
Silk city ମାନେ ବଡ଼ ସହର।
ତମକୁ କ୍ୱେଶ୍ଚିନ୍ ଯାହା ପଚାରିବା କଥା, କଣ କହିଲ?
ସେଟା ଆମେ ଜାଣିଛୁ, ସିଲ୍କ ସିଟି ମାନେ କ'ଣ?
ସିଲ୍କ ସିଟିକୁ କଣ କୁହାଯାଏ?
ଆମର ରେଶମ ସହର।
ଆଚ୍ଛା, ତମେ ଯିବା କଥା ଷ୍ଟେଜକୁ।
ସିଲ୍କ ସହର, ସବୁ ବଡ଼ ସହର, ସବୁ ସିଲ୍କ ସିଟି।
ମୁଁ ଯାଇଥାନ୍ତି ଯେ ଇଚ୍ଛା ହେଲାନି ଆଉ।
ହଁ ଯେ। ଇଚ୍ଛା ହେଲାନି।
ଗୋଟେ ଟିକେଟ କାଟିଯିବ, ସେଥିପାଇଁ ଗଲାନି।
ଆଚ୍ଛା, ତମର ହବିଜ ତ ଡ୍ୟାନ୍ସ।
ଆଚ୍ଛା, ତମକୁ ଯଦି ଚାନ୍ସ ମିଳିବ ଯିବ?
ଆଉ
ଏମିତି ଆମ୍ବିଳିଆ ମୁହଁ କାଢନି ଦୟା କରିକି।
ମୁଁ କୋଶ୍ଚିନ୍ ପଚାରିଲେ କହିଦେବି, କିନ୍ତୁ ଡ୍ୟାନ୍ସ କରିପାରିବିନି।
ତମର ମାନେ ସତରେ ହବିଜ
ଡ୍ୟାନ୍ସ ନ କରିଲେ ଟିକେ ଟିକେ କରିଦେଲେ ଚଳିବ।
ଯାଉନି।
ହଁ, ଆଙ୍କକୁ କଣ ଚିନ୍ତା ହେଇଗଲା କେଜାଣି।
ତ ତାର ସ୍ପେଲିଂ
ମତେ ଯଦି କହିଥାନ୍ତେ ଏମିତି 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 କର, ମ୍ୟାଡ଼ାମ
ମାନେ ଦେଖ, ଆମେ ଥିଲୁ ତମକୁ ଭଲ ପାଉ, ଆମେ
ବୋଲେ କରିଥାନ୍ତେ।
ଫାଷ୍ଟ ହୁଅନ୍ତି।
ଦେଖ, ଆମର ଯିଏ ଭ୍ଲଗ ଦେଖୁଥିବେ ସେ ଜାଣିପାରିବେ କେହି କେଉଁଥିରେ ଏକ୍ସପର୍ଟ ଅଛନ୍ତି।
ତମେ କବିତା ଡ୍ୟାନ୍ସ ସ୍ପେଲିଂ।
ହେଲା, ଆଗ ଭ୍ଲଗରେ ହେଇଯାଉ, ତମ
ମତେ ସେଇଥିପାଇଁ ଡାକ ଏମି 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 ଏମି।
ରଜକୁମାରୀ ହେଲେ କଣ କରିବା?
ଷ୍ଟାଇଲରେ କାହିଁ ହେଇଯାଉ ଟିକେ। ହଁ,
ମୋର ଛୋଟବେଳୁ ଆଶା ଅଛି ଯେ ମୁଁ ଆସିବି ରଜ ହଉ କି।
ଏଇ ଏକ୍ସକ୍ୟୁଜ ମି ଦିଦି, ଆଉ ଦହି ପାଣି ଖାଇକି କେମିତି ଲାଗିଲା?
ରଜ ପାନ ଇଚ୍ଛା ଅଛି, କଣ କରିବ?
कौन है?
ତମର ଇଚ୍ଛା କଣ? ଛୋଟବେଳୁ ପ୍ରଥମ ଇଚ୍ଛା କଣ ଥିଲା?
ଆଉ କେମିତି ଲାଗିଲା?
ନାଇଁ, ମୁଁ ଆଖି ଫୁଟୁଛି, ମୁଁ କହିପାରିବିନି।
ହେଇଯାଉ ହେଇଯାଉ, ତମ ଷ୍ଟାଇଲରେ ହେଇଯାଉ।
ପାଠ ପଢିବି, ତା ସହିତ ଟ୍ୟାଲେଣ୍ଟ ବି ଦେଖେଇବି।
ହୁଁ,
ଆଚ୍ଛା, ହିରୋଇନ ହେବା ପାଇଁ କଣ ଶିଖାଉ?
ଦେଖିପାରୁଥିବେ, ଆକୁ ଭଲସେ ଚିହ୍ନି ପାରୁଥିବେ ଆପଣମାନେ।
ଇଏ ରଜ ସୁନ୍ଦର ନାହିଁ, ରଜ ମାଙ୍କୁଡି।
ତ ଡ୍ୟାନ୍ସର କିଛିଟା ଆକ୍ଟିଂ।
इश्क है तू ही तू, इश्क है तू ही ତୁ।
ନାଇସ୍ ନାଇସ୍। ତମେ ତାହେଲେ ଗୀତ ଶିଖାଅ, ବହୁତ ବଢିଆ ଗାଇଲ, ଭଲ ଲାଗିଲା ଶୁଣିକି। ଡ୍ୟାନ୍ସ ଆଉ ଆକ୍ଟିଂ, ମଡେଲିଂ ବି କର ତମେ?
ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସ।
ଓଡ଼ିଶୀ ଡ୍ୟାନ୍ସର।
ହିରୋକୁ ଦେଖନ୍ତୁ ଆଜ୍ଞା।
ରଜ ଗୀତ ଶିଖିଛ?
ରଜ ଦୋଳି ମୋଟ ମୋଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁ,
ଏଇ ହିରୋ ନେମ୍ କିଏ ଜାଣିଛନ୍ତି କି? ଯିଏ ସିରିଏଲ ଦେଖୁଥିବେ ସେ ହିଁ
ମୋଳ ଲୋ ଦିଶୁ।
ବଣ୍ଟି।
ଜାଣିଥିବେ।
ନାଇସ୍।
ଆଚ୍ଛା,
ତ ଡ୍ୟାନ୍ସ ମାନେ ତୁମେ ଓଡ଼ିଶୀ ଡ୍ୟାନ୍ସର
ଆଜ୍ଞା, ମୋତେ 4 ବର୍ଷ।
ଆଉ ଆକ୍ଟିଂ ମାନେ?
ବାह ଦିଦି ବାह। ये है स्टेज तोड़ परफॉर्मेंस।
ନାଇସ୍, ବହୁତ ବଢିଆ ନାଚ।
ଯାଉନି।
ଓକେ, ଖାଲି ଲାଷ୍ଟ କ୍ୱେଶ୍ଚିନ୍, ତମର ଓଡ଼ିଶୀରେ ନବାଂଶ ଥିବ?
ସାର୍, ମୋ ନାଁ ସସ୍ମିତା ବିଷୋୟୀ, ମୁଁ ସାନଖେମୁଣ୍ଡି ବ୍ଲକ ରାମଚନ୍ଦ୍ରପୁର ଆସିଛି। ମୁଁ
ପଲିଟିକାଲ ସାଇନ୍ସ। ଆମର ମୁଖ୍ୟମନ୍ତ୍ରୀ ଏବେ ଯୋଉ ନବନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କ ନାଁ ଜାଣିଛ?
ନବନିର୍ବାଚିତ
ଜାଣିନ? ଓକେ, ପଲିଟିକାଲ ସାଇନ୍ସ ପଢୁଛ, ଆମ ମୁଖ୍ୟମନ୍ତ୍ରୀ।
ଅଛି ନା?
ଏ ଚାଲ, ଅଡ଼ିସନ୍ ତ ସରିନି, ବଟ୍ ଆମକୁ ବୋରିଂ ଲାଗିଲା ତ ଆମେ ପଳେଇ ଆସିଲୁ। ଅଡ଼ିସନ୍ ତ ଚାଲିଛି, ସରିନି, ଆହୁରି ଚାଲିବ 5ଟା ଯାଏଁ। ଆମର ଆଉ ପେସେନ୍ସ ନଥିଲା ଦେଖିବା ପାଇଁ, ତ ସେଥିପାଇଁ ଆମେ
କଳା ପଡିଛି ମ୍ୟାମ୍, କଳା।
ପଳେଇ। ଛତାରେ ଆସନ୍ତୁ ମ୍ୟାମ୍, କାଳେ ପଡ଼ିଯିବେ।
ଆମ ମ୍ୟାମ୍ କଳା ପଡିଛି। ଆମର ରଜର ରାଜକୁମାରୀ।
ରଜର ସୁନ୍ଦରୀ।
ନାଇଁ, ରାଜକୁମାରୀ।
ଆଚ୍ଛା, ହଉ।
ଏ ଯୋଉ ୟା ପଇସା ଦେଇଥିଲେ ବନ୍ଦ କରିଦଉ।
ହଁ, ଆଉ ଟିକେ ପଇସା ମାଗିଲଣି, ଦେଇଥାନ୍ତେ।
ଆମର ଶସ୍ତା ହିରୋ ପଇସା ଦେଇନାହାନ୍ତି, ଛତା ଫୁଟେଇ ଦଉଛନ୍ତି।
ହଁ, ସମସ୍ତଙ୍କ ନଜର ୟାଙ୍କରି ଉପରେ।
ଗୋଟେ ହିରୋ ମିଳିଯିବ। ଏବେ ଦେଖନ୍ତୁ ଆଗକୁ ଯାଇକି ଆଉ କେମିତି ଲୋକମାନେ
ଏକା ଆଙ୍କୁ ଏକା ଖରା ହଉଛି, ଆଉ ଆମକୁ ଖରା ହଉନି।
କାହିଁକି ନା ଆମେ କଳା ଲୋକ, ଆମେ ଆଉ ଟିକେ କଳା ହେଇଯିବୁ ପାଇଁ।
ଛତା। ହଁ, କଳା ହେଲେ ବି ଚଳିବ, ପ୍ରୋବ୍ଲେମ ନାହିଁ।
ନା ନାଇଁ ଆଜ୍ଞା, ଏଇଠି ଲୋକମାନେ କଳା ହେଲେ ପସନ୍ଦ କରୁନାହାନ୍ତି।
अरे समझ गई।
ଦେଖୁଛନ୍ତି ତ, ଏବେ ଦେଖନ୍ତୁ, ସୁନ୍ଦରୀ ମାନଙ୍କୁ ହିଁ ସିଲେକ୍ଟ କଲେ। ମୁଁ କ'ଣ ସୁନ୍ଦରୀ ନୁହଁ?
ହଁ, ଇଏ ସୁନ୍ଦରୀ ନୁହଁ?
ମତେ ଷ୍ଟାଣ୍ଡ ଅପ୍ରେ ରଖିଦେଲେ। ଥାଉ, ଦରକାର ନାହିଁ, ମୁଁ ମୋର ଜବ୍ କରିବି। ଫିଲ୍ କରୁଛୁ, ଫିଲ୍ କରୁଛୁ, ଦେଖିଲେ ଆଉ ସେ ହେବେନି।
Calm down baby, calm down. ଆଜି ଏଠି ଚାଲିଥିଲା ପଞ୍ଚୁ ଦଣ୍ଡ, ଆଉ ଧୂଳି ଦଣ୍ଡ ସରିଲା, ପାଣି ଦଣ୍ଡ ସରିଲା, ଆଉ ବାକି ଅଛି ସନ୍ଧ୍ୟା ଆଳତି। ଦେଖିବା କ'ଣ ହଉଛି। ଥରେ ସରିଲା ଦିଟା, ଏଠି ଗୋଟେ ଚାଲିଛି, ସେପଟେ ସରିଲାଣି ଦିଟା ଚାଲିଛି। ଆଉ ବର୍ତ୍ତମାନ ପାଣି ଦଣ୍ଡ ସରିଯାଇଛି, ଚାଲ ଯିବା ଏବେ ଘରକୁ। ଚାଲ। ବୁଲି ବୁଲିକି ଭୋକ ଲାଗିଲା, ଟିଫିନ କରିବା ପାଇଁ ପଳେଇ ଆସିଲୁ। ସାନ ମମି, ଆଉ କେମିତି ହେଇଛି? କେନ୍ତା ହେଇଛି ଗୋ? ହଉ, ଗରମ ଅଛି, ଦେଖିକି ଖାଅ। ଏ ବାଇଟଟା ଆପଣମାନଙ୍କ ପାଇଁ, ଖାଇକି କହିବେ କେମିତି ହେଇଛି।
ठीक है।
ଆମେ ତ ଗରମ ଗରମ ଆଉ ଟେଷ୍ଟି ଟେଷ୍ଟି ଚାଟ୍ ଖାଇକି ମଜା ନେଇଗଲୁ। ଆପଣମାନେ ଭ୍ଲଗ୍ ଦେଖିକି ମଜା ନେଲେ କି ନାହିଁ? ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନୂଆ ଭ୍ଲଗ୍ରେ।